ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୟଙ୍କର ରୂପ ନେଇଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି ମଧ୍ୟପ୍ରାଚ୍ୟର ଇସ୍ରାଏଲ ଏବଂ ପାଲେଷ୍ଟାଇନ। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଆକ୍ରମଣ କରୁଥିବା ବେଳେ ପାଲଟା ଜବାବ ଦେଉଛି ହମାସ। 2 ଦିନର ଯୁଦ୍ଧରେ ଉଭୟ ପକ୍ଷରୁ ଗଲାଣି 1100ରୁ ଅଧିକ ଜୀବନ। ଏଥିସହିତ 3500ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲର ସୈନିକଙ୍କ ସହିତ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ପ୍ରାୟ 1000 ଜଣ ଆହତ ହୋଇଛନ୍ତି। ସେହିଭଳି ଜବାବୀ ହମଲାରେ ଗାଜା ଷ୍ଟ୍ରିପ୍ରେ ପ୍ରାୟ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1700ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲ ସୀମାରେ ଇସ୍ରାଏଲ ସେନା ଏବଂ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସହର ଏବଂ ଜନବସତିକୁ ଟାର୍ଗେଟ କରି ରକେଟ ମାଡ଼ ହେଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଇସ୍ରାଏଲର ଏକ ମ୍ୟୁଜିକ୍ ଫେଷ୍ଟ ଉପରେ ହମାସ ଆତଙ୍କବାଦୀ ଆକ୍ରମଣ କରିଥିବା ମିସାଇଲ ମାଡ଼ରେ 260 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେପଟେ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଏଥିରେ ହମାସର ଏକାଧିକ କ୍ୟାମ୍ପ ଧ୍ୱଂସ ହୋଇଯାଇଛି। ଯେପର୍ଯ୍ୟନ୍ତ ହମାସ ଏବଂ ଗାଜାକୁ ମାଟିରେ ମିଶାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆଟାକ୍ ଜାରି ରହିବ ବୋଲି ଚେତାଇ ଦେଇଛି ଇସ୍ରାଏଲ। ସ୍ଥିତିର ମୁକାବିଲା କରିବା ପାଇଁ ଜାରି ରହିଛି ଘନ ଘନ ବୈଠକ। ଦେଶର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସି ଅନେକ ନିଷ୍ପତ୍ତି ବି ନିଆଯାଇଛି। ପ୍ରଥମେ ନାଗରିକଙ୍କର ସୁରକ୍ଷା ପ୍ରଦାନ ସହିତ ଶତ୍ରୁର ମୁକାବିଲା ଉପରେ ଜୋର ଦିଆଯାଇଛି। ସେପଟେ ଇସ୍ରାଏଲକୁ ଯୁଦ୍ଧରେ ସହାୟତା କରିବା ପାଇଁ ଆଗେଇ ଆସିଛି ଆମେରିକା। ଆଉ ଇସ୍ରାଏଲକୁ ପଠାଇଛି ଯୁଦ୍ଧାସ୍ତ୍ର। ତେବେ ଗତକାଲି ରାତିରେ ଉଭୟ ପକ୍ଷରୁ ହୋଇଥିଲା ଜୋରଦାର ଆକ୍ରମଣ। ଗାଜା ଷ୍ଟ୍ରିପ୍ରୁ ହମାସ ଆତଙ୍କବାଦୀମାନେ ପୁଣି ରକେଟ ମାଡ଼ କରିଥିଲେ। ସେପଟେ ଇସ୍ରାଏଲ ମଧ୍ୟ ଏହି ଆତଙ୍କବାଦୀ ଆକ୍ରମଣର ଜବାବ ଜୋରଦାର ଢଙ୍ଗରେ ଦେଉଛି। ହମାସର କେତେକ ମିସାଇଲକୁ ଇସ୍ରାଏଲର ଆଣ୍ଟି ମିସାଇଲ ସିଷ୍ଟମ ଦ୍ୱାରା ଆକାଶ ମାର୍ଗରେ ଇଣ୍ଟରସେପ୍ଟ କରି ଧ୍ୱଂସ କରିଦିଆଯାଉଛି। ଗତ ରାତିରେ ଏତେ ପରିମାଣର ରକେଟ ଓ ମିସାଇଲ ମାଡ଼ କରାଯାଇଥିଲା ଯେ ରାତିରେ ବି ଦିନର ଭ୍ରମ ସୃଷ୍ଟି ହୋଇଥିଲା। କେତେକ ସ୍ଥାନରେ ସୀମାନ୍ତରେ ହମାସ ଆତଙ୍କବାଦୀ ଏବଂ ଇସ୍ରାଏଲି ଡିଫେନ୍ସ ଫୋର୍ସ ମଧ୍ୟରେ ଜୋରଦାର ସଂଘର୍ଷ ହୋଇଛି। ସୀମା ଅତିକ୍ରମ କରି ଇସ୍ରାଏଲ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଆତଙ୍କବାଦୀଙ୍କୁ ଜୋରଦାର ସଂଘର୍ଷରେ କାବୁ କରିଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ। ତେବେ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଥରୁଛି ଇସ୍ରାଏଲ ଏବଂ ଗାଜା ଷ୍ଟ୍ରିପ୍। ମିସାଇଲ ଆଟାକ୍ ଏବଂ ବିସ୍ଫୋରଣର ଭୟଙ୍କର ଚିତ୍ର ଦେଖିବାକୁ ମିଳୁଛି। ବିସ୍ଫୋରଣ ଏବଂ ରକେଟ ମାଡ଼ରେ ସହରର ଅଧିକାଂଶ ଜନବସତି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗତ ରାତିରେ ସର୍ବାଧିକ କ୍ଷୟକ୍ଷତି ହୋଇଛି ଆସ୍କେଲନ୍ ସହର ନିକଟରେ। ଏହି ସହରର ବିରାଟ କୋଠା ମାଟିରେ ମିଶି ଯାଉଥିବାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଥିଲା। ଇସ୍ରାଏଲର ଏକ ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ହମାସ ଆତଙ୍କବାଦୀଙ୍କର ମିସାଇଲ ମାଡ଼ରେ 260 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।
रॉकेट अटैक, साथ ही साथ जमीन, हवा, समुद्र, टनल, हर तरह से अंदर आके सेना के बेसिस पर सिविल इलाकों में, बिल्टअप एरिया में घुसना, तो ये वाकई में इसराइल के एक आज बहुत बड़ा चैलेंज है। और जो इसराइल अब रिएक्ट कर रहा है वो एक एक्सपेक्टेड लाइन पे था कि वो अभी उनके जो हेडक्वार्टर्स हैं, कमांड कंट्रोल के लीडरशिप हैं, जैसे उनके इंटेलिजेंस चीफ के घर पर हमला किया या फिर उनके जहाँ जहाँ से एमनीशन डंप होंगे, पेट्रोल डंप होंगे, उनको बर्बाद करेंगे ताकि जो लोग अंदर आ गए उनको और सप्लाई ना मिल सके, क्योंकि वो लिमिटेड सप्लाई लेकर गए होंगे, तो वो कितने देर तक लड़ेंगे। तो इसराइल की सेना ट्रेंड है, वहाँ का हर सिविलियन ट्रेंड होता है, आदमी, महिलाएं, हर आदमी हथियार की ट्रेनिंग लिया होता है, हर आदमी एक सैनिक होता है, तो वो उनको इस तरह के हमलों का अंदेशा रहता है। पहले भी रॉकेट अटैक होते रहे, मिलिटेंट अटैक होते रहते हैं, तो ये बहुत जल्दी इसराइल रिकवर कर गया और आगे जो उनका जो हमला होगा, जो उनका काउंटर अटैक होगा, बदला लिया जाएगा, वो वाकई में बहुत खतरनाक होने वाला है, क्योंकि इसराइल ने इस तरह की कैजुअलिटी बहुत समय से नहीं देखी है और इसका वो बदला लेंगे और भरपूर बदला लेंगे। जैसा कि उन्होंने दृढ़ निश्चय किया है कि ऐसा बदला लिया जाएगा कि हमास और हिजबुल्लाह जो है इनका नामो निशान खत्म हो जाएगा, हमास का खास तौर से, और आतंक का नाम खत्म हो जाएगा। अब देखिए कितना समय लगता है, क्योंकि इस तरह के ऑपरेशन में समय बहुत लगेगा, बहुत जल्दी ये खत्म होने वाला नहीं है।
ଇସ୍ରାଏଲ ଉପରେ ଆକ୍ରମଣ ପଛରେ ରହିଛି କି ପାଲେଷ୍ଟାଇନ ସହିତ ଅନ୍ୟ ଦେଶର ହାତ? ପାଲେଷ୍ଟାଇନ ଏବଂ ହମାସକୁ ମିଳୁଛି କି ବାହ୍ୟ ସମର୍ଥନ? ଏଭଳି କିଛି ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗିଲୋନ। ସେ କହିଛନ୍ତି, ହମାସକୁ ଇରାନ ଅସ୍ତ୍ରଶସ୍ତ୍ର ଯୋଗାଣ ଏବଂ ତାଲିମ ଦେବାରେ ସହଯୋଗ କରୁଛି। ସେହିଭଳି ବଡ଼ ଧରଣର ଆକ୍ରମଣ ପଛରେ ରୁଷିଆ, ଚୀନ ଏବଂ ଇରାନ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ କେତେକ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ଇରାନ ହମାସକୁ ଖୋଲାଖୋଲି ପ୍ରଶିକ୍ଷଣ ଏବଂ ରାଜନୈତିକ ସମର୍ଥନ ଦେଉଥିବା କୁହାଯାଉଛି। ସେହିଭଳି ଚୀନ ଅନେକ ସମୟରେ ହମାସକୁ ଅତ୍ୟାଧୁନିକ ଟେକ୍ନୋଲୋଜି ଯୋଗାଇ ଆସୁଥିବା ଜଣାପଡ଼ିଛି। ରୁଷିଆ ମଧ୍ୟ ଏଥିରେ ହମାସକୁ ସହଯୋଗ କରି ଆସୁଥିବା ଗୁଇନ୍ଦା ରିପୋର୍ଟରେ ଜଣାପଡ଼ିଛି। ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣକୁ ଭାରତ, ଫ୍ରାନ୍ସ ସହିତ ୟୁରୋପୀୟ ସଂଘ ନିନ୍ଦା କରିଛନ୍ତି। ଯଦି ଯୁଦ୍ଧ ପଛରେ ରୁଷିଆ, ଚୀନ ଏବଂ ଇରାନର ହାତ ଥାଏ, ତେବେ ଯୁଦ୍ଧ ଆଗକୁ ସାଂଘାତିକ ରୂପ ନେଇପାରେ। ଏଭଳିକି ବିଶ୍ୱଯୁଦ୍ଧର ରୂପ ମଧ୍ୟ ନେଇପାରେ ମଧ୍ୟପ୍ରାଚ୍ୟର ଯୁଦ୍ଧ।
Spoke about moral support that we get from India. The physical work we know how to do. We need the moral support because the next stage, if we know the Hamas from the past, the next thing they will start hiding behind civilian population. Now they have also hostages, Israeli hostages to hide behind and to present themselves as the victim. This is always the issue, and that's why we will need this very strong support of our Indian friends. And India, again, as a very influential country in the world, as a country who knows terrorism and understands the crisis, it will be very important for us to give us the ability to do what we need to do in order to make sure that Hamas will not be able to continue doing atrocities. It's clear to us that Iran is involved with it. We know for sure about the supplying of weapons, training, and I will not exclude even organizing or helping organize this specific attack.
Israel Palestine ଯୁଦ୍ଧରେ ଉଭୟ ପକ୍ଷରେ ବାହାରିଛନ୍ତି ବିଭିନ୍ନ ଦେଶ। ସେହିପରି ବିଭିନ୍ନ ସ୍ଥାନରେ ଉଭୟ ପକ୍ଷକୁ ସମର୍ଥନ କରି ବାହାରିଛନ୍ତି ସାଧାରଣ ଲୋକେ। ବିଶ୍ୱର ବିଭିନ୍ନ ସ୍ଥାନରେ ଲୋକେ ଇସ୍ରାଏଲ କିମ୍ବା ପାଲେଷ୍ଟାଇନ ସମର୍ଥନରେ ବାହାରି ନାରାବାଜି ଓ ପ୍ରଦର୍ଶନ କରୁଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ଓ ଅନ୍ୟ ସହରଗୁଡ଼ିକରେ କେତେକ ଲୋକେ ଇସଲାମୀୟ ଆତଙ୍କବାଦୀ ସଂଗଠନ ହମାସ ସମର୍ଥନରେ ପ୍ରଦର୍ଶନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଇସ୍ରାଏଲ ବଳପୂର୍ବକ ପାଲେଷ୍ଟାଇନକୁ ଦଖଲ କରି ରଖିଛି। ସେହିପରି ଅନ୍ୟ କେତେକ ଲୋକ ଇସ୍ରାଏଲରେ ପ୍ରାଣ ହରାଇଥିବା ଲୋକଙ୍କୁ ମଧ୍ୟ ସମର୍ଥନ କରି ଇସ୍ରାଏଲ ପତାକା ଧରି ପ୍ରଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, ତାକୁ ଦେଖିଲେ ଏକ ବଡ଼ ବିଶ୍ୱଯୁଦ୍ଧ ହେବାର ଭୟ ବର୍ତ୍ତମାନ ବିଶ୍ୱବାସୀଙ୍କ ଭିତରେ ରହିଛି। ଏ ଯୁଦ୍ଧର ପରିସ୍ଥିତି ଆଗକୁ କେଉଁ ମୋଡ଼ ନେଇପାରେ?
ଗତ ଶନିବାର ସକାଳ ପ୍ରତ୍ୟୁଷରୁ ଯୋଉ ହମାସର ଇସ୍ରାଏଲ ଉପରେ ଆକ୍ରମଣ ହେଲା, ଯୋଉ ପାରାଗ୍ଲାଇଡିଂ ସାହାଯ୍ୟରେ ସେମାନେ ଯୋଉ ବ୍ୟାରିୟର ଥିଲା ତାକୁ ଅତିକ୍ରମ କରି ଗାଜା ଷ୍ଟ୍ରିପରୁ ସମ୍ପୂର୍ଣ୍ଣ ଇସ୍ରାଏଲ ଭିତରକୁ ପ୍ରବେଶ କରି ଯୋଉ ପଣବନ୍ଦୀ କଲେ, ନାରକୀୟ ଘଟଣା ଘଟେଇଲେ, ତାହା ସମଗ୍ର ବିଶ୍ୱକୁ ଚକିତ କରିଛି। ବିଶେଷ କରି ଇସ୍ରାଏଲ କେବେ ଆଶା କରିନଥିଲା ଏଭଳି ପରିସ୍ଥିତିର ସମ୍ମୁଖୀନ ହବ ଗାଜା ଷ୍ଟ୍ରିପରୁ। ଏବଂ ଗୋଟିଏ ପଛରେ ଇସ୍ରାଏଲର କାଉଣ୍ଟର ଆଟାକ୍ ପରେ ଜଣା ପଡିଲା ଯେ କେତେ ଲୋକଙ୍କୁ ସେ ପଣବନ୍ଦୀ କରି ନେଇଛନ୍ତି ଏବଂ ସେମାନଙ୍କୁ କେତେକ ନାରୀକୁ ନିର୍ଯାତନା ଦେବା ସହ ହତ୍ୟା ମଧ୍ୟ କରିଛନ୍ତି। ବର୍ତ୍ତମାନ ସେଠାରେ ଧ୍ୱଂସବିଧ୍ୱସ୍ତ ହେଇଛି କେତେ ଅଟ୍ଟାଳିକା, 700ରୁ ଉର୍ଦ୍ଧ୍ୱ ଇସ୍ରାଏଲୀ ପ୍ରାଣ ହରାଇଛନ୍ତି। 400 ସେପରି 400 ଲୋକ ମଧ୍ୟ ଗାଜାପଟ୍ଟିରେ ମଧ୍ୟ ଲେବାନନ ସହିତ ଯୋଉମାନେ ସମ୍ପର୍କରେ ଆସିଥିଲେ ସେମାନେ ମଧ୍ୟ ସେଠି ମୃତ୍ୟୁବରଣ, ପାଲେଷ୍ଟାଇନ ସହିତ ଯୋଉମାନେ ଥିଲେ ପାଲେଷ୍ଟାଇନର ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ 1000ରୁ ଉପର ମୃତ, ଅଧିକ ମୃତ ଏବଂ ପ୍ରାୟ 5000ରୁ 7000 ପର୍ଯ୍ୟନ୍ତ ଆହତ। ଏଇ ଯୋଉ ଘନଘଟା ଭିତରେ ଇସ୍ରାଏଲ ଗତି କରୁଛି, ସେଥିରେ ଇସ୍ରାଏଲର କ୍ୟାବିନେଟ ଦୃଢ ପଦକ୍ଷେପ ନେବା ଲାଗି ଦାବି କରିଛି ଏବଂ ଯାହା ଫଳରେ ସେମାନେ ଇଏ ଯୋଉ ଡିକ୍ଲେୟାର କରିଛନ୍ତି ଅପରେସନ ଆଇରନ୍ ସ୍ୱୋର୍ଡ, ଯାହା ଫଳରେ ସେମାନେ ବାୟୁସେନା ଦ୍ୱାରା ପାଲେଷ୍ଟାଇନ ଏବଂ ଗାଜା ଷ୍ଟ୍ରିପ ଅଞ୍ଚଳକୁ ବମ୍ବାର୍ଡ କରିଛନ୍ତି ଏବଂ ଯୋଉ ରକେଟ ମାଡ଼ ହେଇଥିଲା ବିଶେଷ କରିକି ଗାଜା ଷ୍ଟ୍ରିପ ଅଞ୍ଚଳରୁ, ସେମାନେ ତାକୁ ମଧ୍ୟ ଧ୍ୱଂସବିଧ୍ୱସ୍ତ କରିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, କିଭଳି ଏଭଳି ଘଟଣା ଘଟିଲା ଏବଂ ଇଣ୍ଟେଲିଜେନ୍ସ ଫେଲିୟର ହେଲା, ସେଟା ଆଉ ଗୋଟିଏ ଅନ୍ୟ ଦିଗ। ତଥାପି ଇରାନ ଏଥିରେ ସାହାଯ୍ୟ କରୁଥିବାର ଜଣାପଡୁଛି, ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନାହିଁ। ଏବଂ ଇସ୍ରାଏଲ ଏହାର ପ୍ରତିଶୋଧ ନେବ ଏବଂ ଏହାର ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ପୁରା ଦମରେ ଆଗେଇ ଚାଲିଛନ୍ତି। ଆଶା ହଉଛି ଯେ ଅନ୍ୟ ବିଶ୍ୱର ଅନ୍ୟ ରାଷ୍ଟ୍ର ଗୁଡ଼ିକ ମଧ୍ୟ ପାଲେଷ୍ଟାଇନ ବିପକ୍ଷରେ, ଇସ୍ରାଏଲ ସପକ୍ଷରେ କାର୍ଯ୍ୟ ଯୋଉ ପ୍ରକାର ସାହାଯ୍ୟ ସହଯୋଗ କରିବା କଥା ସେମାନେ କରିବେ। ଆମେରିକା ମଧ୍ୟ ଆ ଭିତରେ ଜଣେଇ ସାରିଲାଣି, ସହଯୋଗିତାର ହାତ ବଢେଇବ ବୋଲି ଘୋଷଣା କରିସାରିଲାଣି। ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ୟୁରୋପୀୟ ରାଷ୍ଟ୍ର, ୟୁକ୍ରେନ, ଏମାନେ ସମସ୍ତେ ୟୁକ୍ରେନର ଇସ୍ରାଏଲର ସପୋର୍ଟରେ ବାହାରିଛନ୍ତି। କିନ୍ତୁ ରୁଷିଆ ଏପର୍ଯ୍ୟନ୍ତ ସେଠାରେ ଶାନ୍ତି କିଭଳି ହବ, ସେଇଥିପାଇଁ ସେମାନେ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଆ ପଛରେ ହୁଏତ ଅନ୍ୟ କୌଣସି ବଡ ଶକ୍ତି ଥାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ଏଇଟା ବିଶ୍ୱଯୁଦ୍ଧ ଆଡକୁ ଘନେଇ ଯାଉଛି ବୋଲି ଆମେ ଆଶା କରିବା, ଯଦି ଏଇଭଳିଆ ପରିସ୍ଥିତି ଜାରି ରହେ।
ଯେତେବେଳେ ପାଲେଷ୍ଟାଇନରେ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ପାଲେଷ୍ଟାଇନ ବା ହମାସକୁ କିଛି ବାହ୍ୟ ଶକ୍ତି ରୁଷ, ଚୀନ ଏବଂ ଇରାନ ଭଳି ଦେଶଗୁଡ଼ିକ ତାକୁ ସାହାଯ୍ୟ ସହଯୋଗ କରିବା ଏବଂ ଆଉ ଗୋଟେ ପଟେ ଇସ୍ରାଏଲକୁ ଆମେରିକା ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା, ଏହା ଆପଣଙ୍କୁ କେଉଁ ଦିଗ ପରବର୍ତ୍ତୀ ମୁହୂର୍ତ୍ତରେ ମୋଡ଼ ନେଇପାରେ ବୋଲି ଲାଗୁଛି? କାରଣ ଏଭଳି ପରିସ୍ଥିତିରେ ଯଦି ବାହ୍ୟ ଶକ୍ତି ଏହି ଦୁଇ ଦେଶକୁ ସାହାଯ୍ୟ କରନ୍ତି, ତେବେ ଯୁଦ୍ଧ ଦୀର୍ଘ ଦିନ ଧରି ଚାଲିବାର ସମ୍ଭାବନା ରହୁଛି।
ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ କିଛି ନୂଆ କଥା ନୁହେଁ। ଇରାନ ଯୋଉଭଳି ବର୍ତ୍ତମାନ ହମାସକୁ ସାହାଯ୍ୟ, ମୋସାଦ ହମାସକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି, ସେତେବେଳେ ଏଇ ଯୋଉ ରକେଟ ନିର୍ମିତ ହେଇଥିଲା, ହମାସ କରିଥିଲା, ସେଗୁଡ଼ିକ ସର୍ଟ ରେଞ୍ଜର ଏବଂ ତାର ଯୋଉ ପ୍ରକାରର TNT ବାରୁଦ ଫାରୁଦ ସେଗୁଡ଼ିକ ଇରାନ ଯୋଗାଇ ଦେଇଥିବାର ଏବେ ଜଣା ପଡୁଛି। ଯାହା ବି ହଉ, ଆର୍ଥିକ, ସାମରିକ ଏବଂ ମାନସିକ ସ୍ତରରେ ଯୋଉ ପ୍ରକାରର ଇରାନର ସାହାଯ୍ୟ ସହଯୋଗ ରହିଛି, ସେଇଟା ତାକୁ ମଧ୍ୟ ଚୀନ, ଆ ପଛରେ ଚୀନ ଏବଂ ରଷିଆ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନାହିଁ, ଯଦି ଏଟା ସ୍ପଷ୍ଟ ହୋଇଯାଏ, ତେଣୁ ସେଠାରେ ଇସ୍ରାଏଲ ବିପକ୍ଷରେ ଲଢିବାକୁ ସେମାନେ ଗୋଟେ ବିଶ୍ୱଯୁଦ୍ଧ ଆଡକୁ ମୁହାଉଥିବାର ଆଶା କରାଯାଉଛି। ସେଟା ଯେପରି ନ ହୁଏ, ସେଥିପାଇଁ ଆମେ ଆଶା କରିବା, କାରଣ
ସମସ୍ତେ ତ ସେହି ଆଶା କରୁଛନ୍ତି କର୍ଣ୍ଣେଲ ମହାପାତ୍ର ଯେ ଯେଉଁଭଳି ଭାବରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ଧୀରେ ଧୀରେ ଶାନ୍ତି ଆଡ଼କୁ ଅଗ୍ରସର ହେଉ, ସମସ୍ତେ ସେୟା ହିଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ କାହିଁ ସେଭଳି କିଛି ସନ୍ଦେଶ ଆସୁନାହିଁ। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଦୁଇ ଦେଶ ଭିତରେ ତିକ୍ତତା ଆହୁରି ବୃଦ୍ଧି ପାଉଛି, ଆକ୍ରମଣ ପ୍ରତି ଆକ୍ରମଣ ଆହୁରି ଜାରି ରହିଛି, ରକେଟ ଏବଂ ମିସାଇଲ ମାଡ଼ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ତୀବ୍ରତର ହେଉଛି। ବିଭିନ୍ନ ବାହ୍ୟ ଶକ୍ତି ମଧ୍ୟ ଦୁଇ ଦେଶ ପ୍ରତି ସାହାଯ୍ୟ ସହଯୋଗ ବଢ଼ାଉଛନ୍ତି। ତେଣୁ ଏ ଯୁଦ୍ଧ ଆଗକୁ ନିଶ୍ଚିତ ଭାବରେ ଏକ ବଡ଼ ରୂପ ଧାରଣ କରିପାରେ। ତେବେ କେତେ ବଡ଼ ରୂପ ଧାରଣ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ପ୍ରତିରକ୍ଷା ବିଶେଷଜ୍ଞ। ଡାର୍କ ଆଉଟ୍ ହେଲା ଫ୍ରାନ୍ସର ରାଜଧାନୀ ପ୍ୟାରିସର ଆଇଫେଲ ଟାୱାର। ଇସ୍ରାଏଲ ଉପରେ ହମାସର ଆକ୍ରମଣରେ ପ୍ରାଣ ହରାଇଥିବା ନାଗରିକଙ୍କ ପାଇଁ ସହାନୁଭୂତି ଦେଖାଇଛି ଫ୍ରାନ୍ସ ଏବଂ ମୃତକଙ୍କ ପାଇଁ ଗତକାଲି ଗୋଟିଏ ରାତି ଅନ୍ଧାର ହୋଇଥିଲା ଆଇଫେଲ ଟାୱାର। ଏନେଇ ଘୋଷଣା କରିଥିଲେ ପ୍ୟାରିସର ମେୟର। ଏହା ସହିତ ଆଜି ସନ୍ଧ୍ୟାରେ ଇସ୍ରାଏଲ ପତାକାର ନୀଳ ଏବଂ ଧଳା ରଙ୍ଗରେ ଆଇଫେଲ ଟାୱାର ଆଲୋକିତ କରାଯିବ ବୋଲି କହିଛନ୍ତି ମେୟର। ଇସ୍ରାଏଲର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାନୁଭୂତି ଦେଖାଇଛି ଫ୍ରାନ୍ସ।